ଆସିବା ସେଇ ବଡ଼ ଖବରକୁ, ବିଜେଡିକୁ ନେଇ ବଡ଼ ଖବର। ଆଜି ଅପରାହ୍ନରେ ନବୀନ ନିବାସରେ ଦଳର ବସିବ ବୈଠକ। ଏହି ବୈଠକରେ ଯୋଗ ଦେବା ପାଇଁ ଦଳର ବରିଷ୍ଠ ନେତାଙ୍କୁ ଡାକରା ହୋଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ଉଷା ଦେବୀ, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ସୁଧା ମାର୍ଣ୍ଡିଙ୍କ ସମେତ ଦଳର ବହୁ ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକରା ହୋଇଛି ଏବଂ ଅପରାହ୍ନ 3:30ରେ ବସିବାକୁ ଥିବା ଏହି ବୈଠକରେ ଆଗାମୀ ନିର୍ବାଚନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ନିର୍ବାଚନ ରଣନୀତି, ପ୍ରାର୍ଥୀ ଘୋଷଣା ଆଦି ସମ୍ପର୍କରେ ବିଚାର ବିମର୍ଶ କରାଯାଇପାରେ। ତେବେ ବିଜେଡିର ଏହି ବୈଠକକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ବଡ଼ ଖବର ବର୍ତ୍ତମାନ ସମୟର ଯେ ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ ଦେଢ଼ ଘଣ୍ଟା ପରେ ନବୀନ ନିବାସରେ ପହଞ୍ଚିବ ବିଜେଡିର ବହୁ ବରିଷ୍ଠ ନେତା ଏବଂ ବିଜେଡିର ଟାଣୁଆ ନେତାମାନେ ସମସ୍ତେ ନବୀନ ନିବାସରେ ପହଞ୍ଚିବେ। ସେମାନେ ନବୀନଙ୍କ ସହିତ ଆଲୋଚନା କରିବେ, ନବୀନ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଯେଉଁ କଥା କୁହାଯାଉଛି ଯେ ବଡ଼ ପ୍ରସଙ୍ଗ ଆସୁଛି, ବିଜେଡି ବିଜେପି ଭିତରେ ମେଣ୍ଟ ନେଇ ସମ୍ଭାବନା ରହୁଛି। ଏଇଥିପାଇଁ ଏକଥା କୁହାଯାଉଛି, ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଯାଜପୁରରେ ନବୀନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ ଯେଉଁଭଳି ଭାବରେ ଥିଲା, ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଆଭିମୁଖ୍ୟ ଥିଲା, ସେ ବିଷୟକୁ ଯଦି ଦୃଷ୍ଟିକୁ ନଜରକୁ ନେବା, ତେବେ ଆଜିର ଏ ଖବର, ଆଜିର ଏ ଚର୍ଚ୍ଚା, ବିଜେଡିର ଯେଉଁ ବରିଷ୍ଠ ନେତାମାନେ ସବୁ ନବୀନ ନିବାସରେ ପହଞ୍ଚିବେ, ଏ ସମ୍ପର୍କରେ ଗୋଟିଏ ହେଉଛି ବଡ଼ ଖବର ଯେ ମେଣ୍ଟ ହେବ କି ଓଡ଼ିଶାରେ?
ବିଲକୁଲ, ବିଜେପି ଏବଂ ବିଜେଡି ଭିତରେ ମେଣ୍ଟ ହେବ କି, ଏହି ଖବର ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚାରେ ବା ସବୁଠୁ ବଡ଼ ଖବର। କାରଣ ଆମେ ଦେଖୁଛେ ସମାନ୍ତରାଳ ଭାବରେ ଦୁଇଟି ବୈଠକ ହେବା ପାଇଁ ଯାଉଛି। ଗୋଟିଏ ପଟେ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ନେତା, ସେଠାରେ ବରିଷ୍ଠ ନେତା ତଥା କେନ୍ଦ୍ରୀୟ ବିଜେପି ନେତାମାନଙ୍କ ସହିତ ମନ୍ତ୍ରଣା ହେବ। କେନ୍ଦ୍ରୀୟ ବିଜେପି ନେତା ରାଜ୍ୟ ନେତାଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, କ'ଣ ଆଲୋଚନା ହେଉଛି, ତା ଉପରେ ନଜର ରହିଛି। ଏବଂ ଏପଟେ ଆମେ ଦେଖୁଛେ 3:30ରେ ନବୀନ ନିବାସରେ ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି। ତେଣୁ ଆମେ 2 ଦିନର ଅଗ୍ରଗତି ବା ଅପଡେଟ୍ ଯଦି ଦେଖିବା ବା ରାଜନୈତିକ ସମୀକରଣ ଯାହା ବିଶ୍ଳେଷଣ କରାଯାଉଛି, ଯଦି ପୁରା ସ୍ଥିତିକୁ ଅନୁମାନ କରିବା, ତାହେଲେ ଦୁଇ ଦଳ ଭିତରେ ଗୋଟିଏ ମେଣ୍ଟ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଏବଂ ମେଣ୍ଟ ଦୁଇ ଦଳ ପାଇଁ କୌଣସି ପ୍ରକାର ନୂଆ କଥା ନୁହେଁ, କାରଣ 2009 ପୂର୍ବରୁ ଆମେ ଦେଖିଛେ ଦୁଇ ଦଳ ମେଣ୍ଟରେ ରହିଥିଲେ, ବିଧାନସଭା ନିର୍ବାଚନ ଠାରୁ ଲୋକସଭା ନିର୍ବାଚନ ସାଙ୍ଗରେ ଲଢ଼ୁଥିଲେ। କିନ୍ତୁ 2009 ଠାରୁ ମେଣ୍ଟ ଭାଙ୍ଗି ଯାଇଥିଲା ଏବଂ 2024ରେ ପୁଣି ଥରେ ସେହି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସମସ୍ତଙ୍କର ଆଶା ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ବିଜେଡି ବିରୁଦ୍ଧରେ କିଛି କହୁଛନ୍ତି କି ବା ମେଣ୍ଟ ସମ୍ପର୍କରେ କିଛି କହିବେ କି, କିନ୍ତୁ ସେଭଳି କିଛି ହେଲା ନାହିଁ। ଏବଂ ଖାସ କରିକି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟିଏ ଫ୍ରେମ୍ରେ ଆମେ ଦେଖିଲେ ଦୁଇ ଜଣଙ୍କର ବାର୍ତ୍ତାଳାପ, ସେଥିରୁ ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରୁଛନ୍ତି କି କିଛି ବଡ଼ ଅପଡେଟ୍ ଆସିପାରେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଦୁଇଟି ସମାନ୍ତରାଳ ବୈଠକ ହେଉଛି। ଗୋଟିଏ ପଟେ ଦିଲ୍ଲୀ ଡାକରା ଆସିଛି ରାଜ୍ୟ ବିଜେପିର ନେତାଙ୍କୁ, ଯେଉଁମାନେ କି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ସେଠାରେ ଏକ ବୈଠକ ହେବ ଏବଂ ରାଜ୍ୟ ନେତାଙ୍କୁ କେନ୍ଦ୍ରୀୟ ନେତା କ'ଣ ପରାମର୍ଶ ଦେଉଛନ୍ତି, ରଣନୀତି ସମ୍ପର୍କରେ କ'ଣ ଆଲୋଚନା ହେଉଛି, କିଭଳି ଭାବରେ ନିର୍ବାଚନ ଲଢ଼ାଯାଇପାରେ ସେ ନେଇ କ'ଣ ପରାମର୍ଶ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ରାଜ୍ୟ ବିଜେପି ନେତା ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଯାଉଥିଲେ ଏବଂ ମେଣ୍ଟ ଏକ ଗୁଜବ କହୁଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଅପଡେଟ୍ ଆସୁଛି ଏବଂ ରାଜ୍ୟ ବିଜେପିର ନେତାଙ୍କୁ ଡକାଯାଉଛି, ତେଣୁ ଅନୁମାନ କରାଯାଇପାରେ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ହୁଏତ କିଛି କହିପାରନ୍ତି ରାଜ୍ୟ ନେତାଙ୍କୁ ବା ପରାମର୍ଶ ଦେଇପାରନ୍ତି କିମ୍ବା ମେଣ୍ଟ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଇପାରନ୍ତି।
ନିହାତି ଭାବରେ ବିଜେଡିକୁ ନେଇ ବଡ଼ ଖବର ଯେଉଁ କଥା କୁହାଯାଉଛି ଯେ ବିଜେଡିର ବହୁ ଟାଣୁଆ ନେତାମାନେ ଯେଉଁମାନେ ବରିଷ୍ଠ ଅଛନ୍ତି ସମସ୍ତଙ୍କୁ ଡାକରା ହୋଇଛି ଏବଂ ଯେଉଁ ଅପରାହ୍ନ 3:30 କଥା କୁହାଯାଉଛି, ବର୍ତ୍ତମାନ 2:05 ବାଜିଲାଣି ଏବଂ ଆଉ ଦେଢ଼ ଘଣ୍ଟା ପରେ ଅର୍ଥାତ୍ ବିଜେଡି ନବୀନ ନିବାସରେ ସମସ୍ତ ଯେଉଁମାନେ ରହିଛନ୍ତି ବରିଷ୍ଠ ନେତାମାନେ ପହଞ୍ଚିବେ। ସେମାନଙ୍କ କଥା ଯଦି କହିବାକୁ ଯିବା, ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ଉଷା ଦେବୀ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ପ୍ରତାପ ଦେବ ରହିଛନ୍ତି, ସୁଦାମ ମାରାଣ୍ଡିଙ୍କ ସମେତ ଦଳର ବହୁ ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକରା ହୋଇଛି। ଏବଂ ନବୀନ କ'ଣ ପରାମର୍ଶ ଦେଉଛନ୍ତି, କେଉଁ ବିଷୟକୁ ନେଇ ଆଲୋଚନା କରିବେ, ଯଦି କଥା ଉଠୁଛି ମେଣ୍ଟ ଚର୍ଚ୍ଚାକୁ ଉଠୁଛି, ତେବେ କେମିତି ସେମାନଙ୍କର ଆଭିମୁଖ୍ୟ ରହିବ? ଯେଉଁ ବରିଷ୍ଠ ନେତାମାନେ ଯାଉଛନ୍ତି, ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ 24 ପାଇଁ, ଯେଉଁମାନେ ଏତେ ବର୍ଷ ହେଲା ବିଜେଡିର ସଂଗଠନକୁ ମଜବୁତ କରୁଛନ୍ତି, ସେମାନେ ଏ ଖବର ଯେତେବେଳେ ନବୀନ ପଟ୍ଟନାୟକ ହୁଏତ କହିପାରନ୍ତି, ଯଦି ମେଣ୍ଟ କଥା ଉଠେ ତେବେ କେମିତି ସେଟାକାର ପରିସ୍ଥିତି ରହିବ, ସେଠି କେମିତି ଗ୍ରହଣ କରାଯିବ ଏ କଥାକୁ। ଏବଂ ଆଉ ଗୋଟିଏ କଥା ଯଦି କହିବା ଯେ ବିଜେପି ବର୍ତ୍ତମାନର ବିଜେପିର ରାଜ୍ୟ ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀ କୁହାଯାଇଛି ଯେ ସନ୍ଧ୍ୟା 5ଟାରୁ 5:30 ଭିତରେ ଯେଉଁ ମିଟିଂ ବସିବ, ସେଠି ହୁଏତ କୁହାଯାଉଛି ଯେ ରାଜ୍ୟ ନିର୍ବାଚନ ଅର୍ଥାତ୍ ଓଡ଼ିଶାରେ କେମିତି ଦଳ ଭଲ ସ୍ଥିତିକୁ ଆସିବ ଏବଂ 24 ନିର୍ବାଚନ ବୈତରଣୀ କେମିତି ପାର ହେବ, ସେ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଏଇଥିପାଇଁ କୁହାଯାଉଛି, ଯେତେବେଳେ 2019 ଇଲେକ୍ସନ କଥା କହିବା, 2024 ଇଲେକ୍ସନ କଥା କହିବା, ଏ ଭିତରେ 5 ବର୍ଷର ବ୍ୟବଧାନ ରହିଛି ସତ, କିନ୍ତୁ ବିଜେଡି ସରକାର ଆସିବା ପରେ ଇଏ ବିଜେପି ଓ କେନ୍ଦ୍ର ସରକାର ଓ ବିଜେଡି ସରକାର ଭିତରେ ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। 2019 ନିର୍ବାଚନରେ ଯେତେବେଳେ ମୋଦି ଆସିଥିଲେ, ଶାହା ଆସିଥିଲେ, ସେତେବେଳେ ବିଜେଡିକୁ ଯେମିତି ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କୁ କଟୁ ସମାଲୋଚନା କରିଥିଲେ ଏବଂ କଟାକ୍ଷ କରିଥିଲେ ଓଡ଼ିଶାର ବିକାଶ ବ୍ୟବସ୍ଥାକୁ ନେଇ, ଓଡ଼ିଶାର ଲୋକଙ୍କ ଜନଜୀବନକୁ ନେଇ, କେମିତି ପ୍ରଧାନମନ୍ତ୍ରୀ ଆସିଲେ ଅର୍ଥାତ୍ କେମିତି ବିଜେପି ସରକାର ଆସିଲେ ରାଜ୍ୟରେ ବିକାଶ ହୋଇପାରିବ, ସେ ବିଷୟରେ କଥା ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟ କଥା କୁହାଯାଉଛି ଯେ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଆଇଆଇଏମ୍ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ଏବଂ ଗତକାଲି ଯାଜପୁରରେ ପହଞ୍ଚିଲେ, ସେତେବେଳେ ଓଡ଼ିଶା ସରକାରଙ୍କ ପ୍ରତି ତାଙ୍କର କୌଣସି ଆଭିମୁଖ୍ୟ ନଥିଲା ସେଭଳି କଟାକ୍ଷ। ସେ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶା ପାଲଟିବ ବିକଶିତ ଭାରତର ଗେଟ୍ we.
ବିଲକୁଲ, ଏବଂ ଦୁଇ ନେତା ବିକାଶ ଉପରେ ହିଁ ଗୁରୁତ୍ୱ ଦେଇଥିଲେ ଏବଂ ଯେଉଁ ଆଶା କରାଯାଉଥିଲା ସେଭଳି ଢଙ୍ଗରେ ମୋଦି କାଉଣ୍ଟର କରିନଥିଲେ। ତେଣୁ କାଲିଠାରୁ ହିଁ ଅନୁମାନ କରାଯାଉଥିଲା କି ଦୁଇ ଦଳର ସମ୍ପର୍କ ଆହୁରି ବଢ଼ିଛି, ନିବିଡ଼ତା ଆହୁରି ବଢ଼ିଛି ଏବଂ ମେଣ୍ଟ ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି। ଏବଂ ଆଜି ଯେତେବେଳେ ଦୁଇଟି ପୃଥକ ପୃଥକ ବୈଠକ ହେଉଛି, ସେ ବୈଠକର ଅପଡେଟ୍ ଉପରେ ଏବେ ସମସ୍ତଙ୍କ ନଜର। ସତ୍ୟପ୍ରକାଶ ଭଞ୍ଜ ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଭଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟି ପୃଥକ ପୃଥକ ବୈଠକ ହେଉଛି, ମେଣ୍ଟ ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ରାଜ୍ୟ ରାଜନୀତିରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ହୋଇପାରେ?
ଦେଖନ୍ତୁ, ଦୁଇଟି ଘଟଣାକୁ ଯଦି ଦେଖିବା, ସମ୍ବଲପୁର ଏବଂ ଚଣ୍ଡିଖୋଲ ଘଟଣା, ଏ କମ ସମୟ ବ୍ୟବଧାନରେ ଏ ବିଜେଡି ବିଜେପିର ଯୋଉ ପ୍ରକାରର ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଯୋଉ ଅଛି, ପ୍ରାୟ ସମାନ ରହିଛି। କେହି କାହାକୁ ଆକ୍ଷେପ କରୁନାହାନ୍ତି। ଆଉ ଗୋଟେ କଥା ଅଛି, "Action speaks louder than word." କାଲି ଦେଖିଥିବେ ଆପଣ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶେଷ ସମୟରେ ଯୋଉ ଯେତେବେଳେ ଉଭୟ ଉଭୟଙ୍କୁ ବିଦାୟ ଦେଲେ, ସଭା ପରେ ପରେ କଣ ଥିଲା, କଣ କଥା ହଉଥିଲେ, ସେଠୁ କିଛିଟା ଜଣାପଡୁଛି, ଆକ୍ସନ ଜଣାପଡୁଛି, ବଡି ଲାଙ୍ଗୁଏଜରେ ଜଣାପଡୁଛି। ନିଶ୍ଚିତ ଭାବରେ ମେଣ୍ଟ ହେବ। ମେଣ୍ଟ ଯଦି ନ ହୁଏ, ତାହେଲେ ଆପୋଷ ବୁଝାମଣା ହେଇପାରେ, ଏହା ମୋର ଅନୁମାନ।
ବିଲକୁଲ, ଯାହା ଅନୁମାନ କରୁଛନ୍ତି ଆପଣ, ହୁଏତ ମେଣ୍ଟ ଘୋଷଣା ହୋଇପାରେ ବା ଅଘୋଷିତ ଢଙ୍ଗରେ ଏକ ମେଣ୍ଟ ହୋଇପାରେ ବା ଆସନ ବୁଝାମଣା ହୋଇପାରେ।
ବୁଝାମଣା।
ତିନିଟି ଦିଗ ବର୍ତ୍ତମାନ ଦେଖା ଦଉଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅବକି ବାର 400 ପାରର ନାରା ଦଉଛି, ଏପଟେ ବିଜୁ ଜନତା ଦଳ କହୁଛି ସର୍ବକାଳୀନ ବୃହତ ରେକର୍ଡ, ଆମେ ରେକର୍ଡ ସଂଖ୍ୟାରେ ବିଜୟ ଲାଭ କରିବୁ। ଦୁଇ ଜଣଙ୍କର ଆଶା ମେଣ୍ଟ ହିଁ ଗୋଟେ ପ୍ରକାର ବା ଫଳବତୀ କରେଇବ କି ନା ମେଣ୍ଟ କୌଣସି ପ୍ରକାର ସମସ୍ୟା ଆଣିପାରେ? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏହାକୁ କେମିତି ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ମେଣ୍ଟ ଯଦି ନ ହୁଏ, ତାହେଲେ ବି ମଧ୍ୟ ବୁଝାମଣା ହେବ ନିଶ୍ଚିତ। କାହିଁକି ନା ଉଭୟ ଉଭୟଙ୍କୁ ଦରକାର ଅଛି। ଓଡ଼ିଶାରେ ବିଜେପିକୁ ଦରକାର ଅଛି ବିଜେଡିର, ଆଉ କେନ୍ଦ୍ରରେ ବିଜେଡିକୁ ବିଜେପିର ଆବଶ୍ୟକତା ଅଛି ବିଜେଡିର। ଆଉ ବିଗତ ଦିନରେ ମଧ୍ୟ ଯେତେ ବି ଦେଖନ୍ତୁ, ଘଟଣାକ୍ରମରେ ଦେଖନ୍ତୁ, ଉଭୟ ଉଭୟଙ୍କୁ ସହଯୋଗ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ତାହେଲେ କାହାର ଆବଶ୍ୟକତା ଆପଣ ବେଶୀ ମନେ କରୁଛନ୍ତି ବା ଏଇ ପ୍ରସଙ୍ଗରେ ବା ନିଜର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ହାସଲ କରିବାରେ?
ଦେଖନ୍ତୁ, ବିଜେପିର ଆବଶ୍ୟକତା ଅଧିକ ଅଛି। କାହିଁକି ନା 400 ପାର ଯୋଉ ନାରା ଦଉଛନ୍ତି, 400 ପାର ଯୋଉ ନାରାଟା ବିଜେଡିକୁ ନ ଧରିଲେ, ବିଜେଡି ସହିତ ବୁଝାମଣା ନ କଲେ ତାହା କେବେ ବି ସମ୍ଭବ ହେଇନପାରେ।
ତାହେଲେ ବିଜେଡିର ଆବଶ୍ୟକତା କ'ଣ? କାରଣ ଏମିତି ତ ନବୀନ ବାବୁ ଲୋକପ୍ରିୟ ନେତା ଏବଂ ନେତା କହୁଛନ୍ତି କି ନବୀନ ବାବୁଙ୍କର ଲୋକପ୍ରିୟତା ଆହୁରି ବଢୁଛି।
ନା, ନରେନ୍ଦ୍ର ମୋଦିଙ୍କର ଆବଶ୍ୟକ ଜାତୀୟ ସ୍ତରରେ ଲୋକପ୍ରିୟତା ବଢୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକର ଲୋକପ୍ରିୟତା ଖସୁଛି। ଏ ସମୟରେ ଓଡ଼ିଶାରେ ବିଜେଡି ତିଷ୍ଠି ରହିବାକୁ ହେଲେ, ଶାସନ କରିବାକୁ ହେଲେ ବିଜେପିକୁ ନିହାତି ବିଜେପି ସାଙ୍ଗରେ ଯିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଏଇ ଅପଡେଟ୍କୁ ବା ଏଇ ଅଗ୍ରଗତିକୁ ସେମାନେ କେଉଁଭଳି ଢଙ୍ଗରେ ଦେଖୁଛନ୍ତି, କେମିତି ବିଶ୍ଳେଷଣ କରୁଛନ୍ତି, ପୁରା ପ୍ରତିକ୍ରିୟା ଆମେ ଲଗାତାର ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ 3:30ରେ ଯେଉଁ ବୈଠକ ହେବ, ସେ ବୈଠକ ଉପରେ ମଧ୍ୟ ଆମେ ନଜର ରଖିଛୁ। କାରଣ ଏଇ ବୈଠକକୁ ଡକରା ଆସିଛି ବିଜେଡ଼ିର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି, ସଭାପତି, ତମାମ ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଡକରା ଆସିଛି। ତେଣୁ ନବୀନ ନିବାସରେ ବିସ୍ତୃତ ଭାବରେ ବିଚାର ବିମର୍ଶ ହେବ। ସମ୍ଭବତଃ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ। ଯଦି ମେଣ୍ଟ ହୁଏ, ଦଳ ପାଇଁ କ'ଣ ସୁବିଧା ହୋଇପାରେ, କ'ଣ ଅସୁବିଧା ହୋଇପାରେ, ଏ ଦିଗ ଉପରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ଏବଂ ସେପଟେ ଦିଲ୍ଲୀ ଉପରେ ମଧ୍ୟ ଆମେ ନଜର ରଖିଛୁ। ଦିଲ୍ଲୀ ବୈଠକରୁ କ'ଣ ସବୁ ଅପଡେଟ୍ ଆସୁଛି, ରାଜ୍ୟ ନେତାଙ୍କୁ କ'ଣ ପରାମର୍ଶ ଦିଆଯାଉଛି, କ'ଣ ମନ୍ତ୍ରଣା ଦିଆଯାଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ଆମର ନଜର ରହିଛି।
ନିହାତି ଭାବରେ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ତଳେ ଦେଖିପାରୁଥିବେ ଯେ ମୋଦି ନବୀନ ସାକ୍ଷାତର ଗୋଟିଏ ଚିତ୍ର ରହିଛି, ବରିଷ୍ଠ ନେତାଙ୍କୁ ନବୀନଙ୍କ ଡାକରାର ଗୋଟିଏ ଚିତ୍ର ରହିଛି ଏବଂ ଆଉ ଗୋଟିଏ ଚିତ୍ର ଅଛି ଯେ ଦିଲ୍ଲୀ ଯାଉଛନ୍ତି ଯେଉଁ ରାଜ୍ୟ ନେତାମାନେ ରହିଛନ୍ତି ବିଜେପିର, ସେମାନେ ଦିଲ୍ଲୀ ଯାଉଛନ୍ତି। ଇଏ ଭିତରୁ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା ସୁଦ୍ଧା କିଛି ବଡ଼ ଖବର ଆସିପାରେ। ଯଦି ଆସନ ବୁଝାମଣା ନ ହେଉଛି, ତେବେ ଯଦି ବିଜେପିର ରାଜ୍ୟ ନେତାମାନେ ଯେଉଁଭଳି ଭାବରେ ସେମାନେ ଯାଉଛନ୍ତି, ବିଜେପିର ନେତାମାନେ ଯେଉଁ ଯାଉଛନ୍ତି କେନ୍ଦ୍ର ଅର୍ଥାତ୍ ଦିଲ୍ଲୀକୁ ଯାଉଛନ୍ତି ଯେଉଁମାନେ, ସେମାନଙ୍କର ନିର୍ବାଚନ ରଣନୀତି ନେଇ ଯଦି ଯାଉଛନ୍ତି ଏବଂ ଓଡ଼ିଶାରେ ଯଦି କହିବା ବିଜେଡିର ଯେଉଁ ନବୀନ ନିବାସରେ ବୈଠକ ବସିବ 3:30ରେ, ଇଏ ସବୁ କିଛି ଦର୍ଶାଉଛି ଯେ ଓଡ଼ିଶାରେ ମେଣ୍ଟ ସରକାର ହେବାର ଗୋଟିଏ ସମ୍ଭାବନା ରହିଛି। କାହିଁକିନା କୁହାଯାଇପାରେ ଯଦି ନିଆଁ ନଥିବ ତେବେ ଧୂଆଁ ଆସିବ ନାହିଁ। ଅର୍ଥାତ୍ ଏ କଥା ଦେଢ଼ ମାସ 2 ମାସ ଧରି ଚର୍ଚ୍ଚା ପରିସରକୁ ଆସିଛି। ଆପଣ ସୋସିଆଲ ମିଡିଆ କଥା କୁହନ୍ତୁ, ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ରାଜନୈତିକ ବିଶ୍ଳେଷକ ଯେଉଁମାନେ ଅଛନ୍ତି ଏବଂ ରାଜନୀତିକୁ ଅତି ପାଖରୁ ଦେଖୁଥିବା ଲୋକମାନେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ କହିସାରିଛନ୍ତି ଯେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହୋଇପାରେ। ଏବଂ ଆପଣ ଦେଖନ୍ତୁ, ନ୍ୟାସନାଲ ଯେତେ ସବୁ ଜାତୀୟ ଗଣମାଧ୍ୟମ ରହିଛନ୍ତି, ଜାତୀୟ ଖବରକାଗଜ ପତ୍ରିକା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏହା ପୂର୍ବରୁ ଓଡ଼ିଶା ସରକାରଙ୍କ ଏବଂ କେନ୍ଦ୍ରର ଆଭିମୁଖ୍ୟକୁ, ସେମାନଙ୍କର ସ୍ଥିତିକୁ ଦେଖି ଯେଉଁ ବିଜେଡି ଓ ବିଜେପିର ଆଲାଏନ୍ସ ହେଇପାରେ, ଅର୍ଥାତ୍ ସେମାନଙ୍କ ଭିତରେ ମେଣ୍ଟ ହେଇପାରେ, ଯେଉଁ ଚର୍ଚ୍ଚାଟା ଆସିଥିଲା ସିଏ ହୁଏତ କିଛି ମାତ୍ରାରେ ସତ ହୋଇପାରେ। ଯଦି ଏମାନଙ୍କ ଭିତରେ ମେଣ୍ଟ ନ ହେଉଛି ତେବେ ଆସନ ବୁଝାମଣା ହୋଇପାରେ। ଅର୍ଥାତ୍ ଯେଉଁଭଳି ଭାବରେ ବରିଷ୍ଠ ସାମ୍ବାଦିକ କହୁଥିଲେ ଏବଂ ବିଭୁ ସାର୍ କହୁଥିଲେ ଯେ ଯେଉଁ କଥାଟି କୁହାଯାଉଛି ଯେ 400 ପାର, ଅର୍ଥାତ୍ ଅବକି ବାର 400 ପାର, ଅର୍ଥାତ୍ ବିଜେଡିକୁ ସାଙ୍ଗରେ ନ ନେଲେ ବିଜେପି ତାର ଏଇ ଲକ୍ଷ୍ୟଟା ପୂରଣ କରିପାରିବ ନାହିଁ। କିନ୍ତୁ ସେଇ କଥା ଯଦି କୁହାଯାଏ ତେବେ କେବଳ କ'ଣ ଲୋକସଭା ସିଟ୍କୁ ନେଇ ବିଜେଡି ବିଜେପି ଭିତରେ ଆପୋଷ ବୁଝାମଣା ହେବ ନା ବିଧାନସଭାକୁ ଟାର୍ଗେଟ କରିବ? ଅର୍ଥାତ୍ ଆଉ ଗୋଟିଏ କଥା ଯଦି କୁହାଯାଇପାରେ ଯେ ନବୀନ ପଟ୍ଟନାୟକ ଯେଉଁ ଚାହୁଁଛନ୍ତି, ଅର୍ଥାତ୍ ସର୍ବକାଳୀନ ରେକର୍ଡ ହେବ, ଅର୍ଥାତ୍ ବିଧାନସଭା କ୍ଷେତ୍ରରେ ସର୍ବକାଳୀନ ରେକର୍ଡ ହେବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଯେଉଁ ଆଶା ରଖିଛନ୍ତି ବିଜେଡିର କର୍ମକର୍ତ୍ତାମାନେ, ବିଜେଡିର ସାଂଗଠନିକ ଦବଦବା ରଖୁଥିବା ବରିଷ୍ଠ ନେତାମାନେ, ସେମାନଙ୍କର ଆଶା କେତେ ପୂରଣ ହେଉଛି ଏବଂ ସେମାନେ ଯେଉଁ ଆଲୋଚନା ତାଙ୍କ ସହିତ କରିବେ ସେଭଳି ଆଲୋଚନାରେ କ'ଣ ରହିବ, କେତେ ସିଟ୍ ବ୍ୟବଧାନ ରଖିବେ, କେତେ ସିଟ୍ କାହାକୁ ଦେବେ, କେଉଁ ଆସନରୁ କାହାକୁ ଛିଡ଼ା କରିବେ। ଯଦି ଦେଖିବା ୟାରି ଭିତରେ ଗୋଟେ ଚର୍ଚ୍ଚାକୁ ଆସିଥିଲା ସମ୍ବଲପୁର ଆସନ, ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେବେ ବିଜେପିର କଥା କୁହାଯାଉଥିଲା ଏବଂ ଆଉ ଗୋଟିଏ କଥା କୁହାଯାଉଥିଲା ଯେ ବିଜେଡିର ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସେ ମଧ୍ୟ ସମ୍ବଲପୁର ନିର୍ବାଚନ ଲଢ଼ିବେ ନେଇ ଗୋଟେ ଆଭାସ ମିଳିଥିଲା। ଏବଂ ତାରି ଭିତରେ ଯଦି ଆପୋଷ ବୁଝାମଣା ହେଉଛି ତେବେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ ନା ପ୍ରଣବ ପ୍ରକାଶ ଦାସ ଲଢ଼ିବେ? ଏବଂ ଆଉ ଗୋଟିଏ କଥା ଯଦି କୁହାଯିବ ପୁରୀ ହେଉଛି ଶ୍ରୀକ୍ଷେତ୍ର ମାଟି ଏବଂ ଜନ୍ମ ଜଗନ୍ନାଥଙ୍କର ଅନେକ ଐତିହାସିକ ପ୍ରକଳ୍ପ ଓଡ଼ିଶା ସରକାର କରିଛନ୍ତି। ତା କ୍ଷେତ୍ରରେ ଯଦି ଦେଖିବା ପଡ଼ି ମିଳିବ ଯେ ପୁରୀରେ ସମ୍ବିତ ପାତ୍ର ଯେଉଁଭଳି ଭାବରେ 2019 ନିର୍ବାଚନରେ ନିଜ ଭୋଟ ବଢ଼ାଇଥିଲେ ଏବଂ 2019 ନିର୍ବାଚନରେ ଯଦିଓ ପରାଜୟ ହୋଇଥିଲେ କିନ୍ତୁ ଗୋଟିଏ ରେକର୍ଡ ସୃଷ୍ଟି କରିଥିଲେ, ଅର୍ଥାତ୍ ଭୋଟରେ ବ୍ୟବଧାନ ଅଧିକ ଥିଲା ବିଜେପିର। ଏବଂ ସେ କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବା ତେବେ 2024 ନିର୍ବାଚନରେ ପୁରୀରୁ ବିଜେପି କାହାକୁ ଟିକେଟ ଦଉଛି, ବିଜେଡି କାହାକୁ ଯଦି ଟିକେଟ ଦଉଛି, ଅର୍ଥାତ୍ ଏ ବିଷୟରେ ମେଣ୍ଟ ଚର୍ଚ୍ଚା, ଆସନ ବୁଝାମଣା ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣଙ୍କୁ ଖବର ସହିତ ଜଡ଼ିତ ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟିଏ ବ୍ରେକ୍ ନେଇଯିବା।